ମୁକାବିଲା ପାଇଁ 1,70,000 କୋଟିର ପ୍ୟାକେଜ୍, ଜାଣନ୍ତୁ କାହାକୁ ମିଳିଲା କ'ଣ? ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। କରୋନା ମୁକାବିଲା ପାଇଁ ପୁରା ଦେଶ ଲକଡାଉନ୍ ହୋଇଥିବା ବେଳେ କେହି ଯେପରି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଖାସ୍ କରି ସ୍ୱାସ୍ଥ୍ୟକର୍ମୀ, ଚାଷୀ, ଗରିବ ଓ କର୍ମଚାରୀଙ୍କ ସହାୟତା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ 1,70,000 କୋଟି ଟଙ୍କା ଘୋଷଣା କରିଛନ୍ତି। ଆଗାମୀ 3 ମାସ ପାଇଁ ଏଭଳି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଡ଼ ଘୋଷଣା, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଜୀବନ ବୀମା। ସ୍ଥିତିର ସାମ୍ନା କରୁଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀ ଆଉ ଡାକ୍ତର ଉପକୃତ ହେବେ। 20 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ଲାଭ ପାଇବେ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଘୋଷଣା କଲେ କେନ୍ଦ୍ର ସରକାର। 80 କୋଟି ଗରିବ ଲୋକ ଏହାଦ୍ୱାରା ଉପକୃତ ହେବେ, ଯାହା ଆମ ଜନସଂଖ୍ୟାର 2/3। ଅତିରିକ୍ତ 5 କେଜି ହିସାବରେ 3 ମାସ ପର୍ଯ୍ୟନ୍ତ ମାଗଣା ଚାଉଳ ଓ ଗହମ ମିଳିବ। 1 କେଜି ଅତିରିକ୍ତ ଡାଲି ଜାତୀୟ ଶସ୍ୟ ପ୍ରତ୍ୟେକ ପରିବାରକୁ ମିଳିବ। ଦୁଇଟି କିସ୍ତିରେ ଏହାକୁ ଯୋଗାଇବେ ସରକାର। ଚାଷୀଙ୍କ ପାଇଁ ପିଏମ୍ କିଷାନ ନିଧି ଯୋଜନାରେ ଚାଷୀଙ୍କ ଖାତାକୁ 2000 ଟଙ୍କା ଯିବ। ଏପ୍ରିଲ ପ୍ରଥମ ସପ୍ତାହରେ ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟରେ ପହଞ୍ଚିବ। 8 କୋଟି 69 ଲକ୍ଷ ଚାଷୀ ଉପକୃତ ହେବେ। ମନରେଗା ପାଇଁ ମନରେଗା ଯୋଜନାରେ କାମ କରୁଥିବା 5 କୋଟି ପରିବାର ଲାଭ ପାଇବେ। 182ରୁ ବଢ଼ି ଦୈନିକ ମଜୁରୀ 202 ଟଙ୍କା ହେଲା। 2000 ଟଙ୍କାର ଅତିରିକ୍ତ ଲାଭ ମିଳିବ। ଗରିବ, ବୃଦ୍ଧ, ଦିବ୍ୟାଙ୍ଗ ଓ ବିଧବା ଅତିରିକ୍ତ 1000 ଟଙ୍କା ଲେଖାଏଁ ଭତ୍ତା ମିଳିବ। 3 ମାସରେ ଦୁଇଟି କିସ୍ତିରେ ଏହା ପ୍ରଦାନ କରାଯିବ। 3 କୋଟି ଗରିବ ଶ୍ରେଣୀର ଲୋକ ଉପକୃତ ହେବେ। ଡିବିଟି ଜରିଆରେ ଏହି ଅର୍ଥ ଆକାଉଣ୍ଟକୁ ଯିବ। ମହିଳା ଜନଧନ ଆକାଉଣ୍ଟ, 20 କୋଟି ମହିଳା ଲାଭ ପାଇବେ। 3 ମାସ ଯାଏଁ 500 ଟଙ୍କା ଲେଖାଏଁ ଆକାଉଣ୍ଟରେ ଜମା ହେବ। ଏକ୍ସ ଗ୍ରାସିଆ ଭାବେ ଏହି ଅର୍ଥ ଦିଆଯିବ। ଉଜ୍ଜ୍ୱଳ ଯୋଜନାରେ 8.3 କୋଟି ଗରିବ ବିପିଏଲ୍ ପରିବାର ଏହାଦ୍ୱାରା ଉପକୃତ ହେବେ। ଆସନ୍ତା 3 ମାସ ଯାଏଁ ମାଗଣା ଗ୍ୟାସ୍ ଯୋଗାଯିବ। ଗରିବ ଲୋକଙ୍କ ପାଇଁ ଗ୍ୟାସ୍ ଉପଲବ୍ଧ କରିବାକୁ ଏହା ଉଦ୍ଦିଷ୍ଟ। ଏସ୍ଏଚ୍ଜି ଗ୍ରୁପ୍, 7 କୋଟି ପରିବାର ଏହାଦ୍ୱାରା ଲାଭ ପାଇବେ। ଦେଶରେ 63 ଲକ୍ଷ ଏସ୍ଏଚ୍ଜି ଗ୍ରୁପ୍ କାମ କରୁଛି। ଦୀନଦୟାଲ ଯୋଜନାରେ କୋଲେଟରାଲ ଫ୍ରି ଲୋନ୍କୁ 2 ଗୁଣ କରାଗଲା। ବିନା ଗ୍ୟାରେଣ୍ଟିରେ ମିଳୁଥିବା ଲୋନ୍ ଯାହା 10 ଲକ୍ଷ ଥିଲା, ଏବେ 20 ଲକ୍ଷ ହେଲା। ସଙ୍ଗେ ସଙ୍ଗେ ଏହାର ସୁବିଧା ମିଳିବ। ସଂଗଠିତ ଶ୍ରେଣୀ ପାଇଁ ଭବିଷ୍ୟନିଧି ପାଣ୍ଠିରେ କର୍ମଚାରୀ ଆଉ କମ୍ପାନୀ ଅର୍ଥ କେନ୍ଦ୍ର ଦେବ। କର୍ମଚାରୀ ଦେଉଥିବା 12% ଆଉ କମ୍ପାନୀ ଦେଉଥିବା 12% କେନ୍ଦ୍ର ବହନ କରିବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଏହା କେନ୍ଦ୍ର ପ୍ରଦାନ କରିବ। ଯେଉଁ କମ୍ପାନୀରେ 100 ପର୍ଯ୍ୟନ୍ତ କର୍ମଚାରୀ ଅଛନ୍ତି, ସେଠି ଏହି ସୁବିଧା ଲାଗୁ ହେବ। ଯେଉଁ କମ୍ପାନୀରେ 90% ଲୋକ 15,000ରୁ କମ୍ ପାଉଛନ୍ତି, ସେଠି ଏହା ଲାଗୁ ହେବ। ସେହିଭଳି ଇପିଏଫ୍ଓ ସ୍କିମ୍ ରେଗୁଲେସନ୍ ସଂଶୋଧନ କରାଯାଇଛି। ଏହା ଜରିଆରେ 80 ଲକ୍ଷରୁ ଅଧିକ କର୍ମଚାରୀ ଓ 4 ଲକ୍ଷ ସଂସ୍ଥା ଲାଭ ପାଇପାରିବେ। ଜମା ଥିବା ଅର୍ଥର 75% ଅର୍ଥ ନଚେତ୍ 3 ମାସର ଦରମା ଉଠାଇ ପାରିବେ। ଏହା ଭିତରୁ ଯେଉଁଟା କମ୍ ଥିବ ତାହା ନେଇପାରିବେ। ନିର୍ମାଣ ଶ୍ରମିକଙ୍କ ଉନ୍ନତି ପାଇଁ ଥିବା ଫଣ୍ଡରୁ ଅର୍ଥ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ। ଫଣ୍ଡରେ ଥିବା 31,000 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। 3.5 କୋଟି ପଞ୍ଜୀକୃତ ନିର୍ମାଣ ଶ୍ରମିକ ଏହାଦ୍ୱାରା ଲାଭବାନ ହେବେ। ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଏ ଦିଗରେ ଧ୍ୟାନ ଦେବା ପାଇଁ। ତାଲାବନ୍ଦର ପ୍ରଭାବ ଯେଭଳି ଏମାନଙ୍କ ଉପରେ ନ ପଡ଼େ, ସେ ନେଇ ଗୁରୁତ୍ୱ ଦେବେ। ଡିଏମ୍ଏଫ୍ରେ ଥିବା ଅର୍ଥକୁ କରୋନା ମୁକାବିଲା ପାଇଁ ଖର୍ଚ୍ଚ କରିବାକୁ ପରାମର୍ଶ। ମେଡିକାଲ ଟେଷ୍ଟ, ସ୍କ୍ରିନିଂ କିମ୍ବା କରୋନା ବ୍ୟାପିବାକୁ ରୋକିବା ଦିଗରେ ଖର୍ଚ୍ଚ ହେବ। କରୋନା ମୁକାବିଲା ଯେମିତି ପ୍ରଭାବିତ ନ ହୁଏ, ସେ ନେଇ ଜୋର। ଆଗାମୀ 3 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏହି ତମାମ ଲାଭକୁ ସାଧାରଣ ଲୋକଙ୍କ ପାଇଁ ଉପଲବ୍ଧ କରାଇବେ। ଏହା ପଛରେ ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି କେହି ଲୋକ ଯେମିତି ଭୋକରେ ରହିବେନି ଆଉ ସେମାନଙ୍କ ହାତରେ ଯେଭଳି ଟଙ୍କା ରହିବ।